8 ମାସର ପାରିଶ୍ରମିକ ଦାବି କରି ଜିପିଏଲ୍ଏଫ୍ କର୍ମୀ ସଂଘର ବିଡିଓଙ୍କୁ ସ୍ମାରକପତ୍ର। ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ କର୍ମୀ ସଂଘର ଆହ୍ୱାନ କ୍ରମେ ଆଜି ଭୋଗରାଇ ବ୍ଲକର ଛଅ ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯଥା ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ଓ ଏଲ୍ଏସ୍ପି ମାନେ ଦୀର୍ଘ 8 ମାସର ବକେୟା ପାରିଶ୍ରମିକ ଦାବି କରି ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏଥିସହିତ ସଂଘର ପତ୍ର ସଂଖ୍ୟା 86/24 ଅନୁଯାୟୀ ଦାବି ପୂରଣ ନ ହେବା ଯାଏ ଆସନ୍ତା 9 ତାରିଖ ସୋମବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିପିଏଲ୍ଏଫ୍ କାର୍ଯ୍ୟ ବନ୍ଦ କରି ରାଜରାସ୍ତାରେ ଆନ୍ଦୋଳନାତ୍ମକ ପନ୍ଥା ଅନୁସରଣ କରିବାର ଚେତାବନୀ ଦେଇଛନ୍ତି। ସଂଘର କହିବା ଅନୁଯାୟୀ, ନୂଆ ସରକାର ଆସିବା ପରେ ଆଜକୁ ଦୀର୍ଘ 8 ମାସ ଧରି ଜିପିଏଲ୍ଏଫ୍ କର୍ମୀମାନେ ସେମାନଙ୍କୁ କୌଣସି ପାରିଶ୍ରମିକ ପାଇନାହାନ୍ତି। ଫଳରେ ସେମାନଙ୍କ ପରିବାର ଅତ୍ୟନ୍ତ ଦୁଃଖ ଦୁର୍ଦ୍ଦଶା ମଧ୍ୟରେ ଦିନ କାଟିବା ସହିତ ସରକାରଙ୍କ ସ୍କୁଟର ଋଣ ଶୁଝିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ବାରମ୍ବାର ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା କୌଣସି ଆଶାନୁରୂପକ ଫଳ ନ ମିଳିବାରୁ ବାଧ୍ୟ ହୋଇ ଆଜି ଭୋଗରାଇ ଜିପିଏଲ୍ଏଫ୍ କର୍ମୀ ସଂଘର ସମସ୍ତ ଛଅ ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନେ ଭୋଗରାଇ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଭୋଗରାଇ ବ୍ଲକର ଓଏଲ୍ଏମ୍ର ବିପିଏମ୍, ବିପିସି, ବିଡିଓ ହିମାଂଶୁ ଶେଖର ଗିରିଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି। ଏଥିସହିତ ଦାବି ପୂରଣ ନ ହେବା ଯାଏ ଆସନ୍ତା 9 ତାରିଖ ସୋମବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିପିଏଲ୍ଏଫ୍ କାର୍ଯ୍ୟ ବନ୍ଦ କରି ରାଜରାସ୍ତାରେ ଆନ୍ଦୋଳନାତ୍ମକ ପନ୍ଥା ଅନୁସରଣ କରିବାର ଚେତାବନୀ ଦେଇଛନ୍ତି।
ମୁଁ ଦୀପିକା ମିଶ୍ର, ଭୋଗରାଇ ବ୍ଲକ ଜୟରାମପୁର ପଞ୍ଚାୟତରେ ଏମ୍ବିକେ ଅଟେ।
କ'ଣ ଆଜି ଦାବି ପାଇଁ ଆସିଛନ୍ତି?
ଆମେ ଜିପିଏଲ୍ଏଫ୍ରେ ଛଅଟି କେଡର କାମ କରୁଅଛୁ, କିନ୍ତୁ ଅଦ୍ୟାବଧି ଆଜି 9 ମାସ ପର୍ଯ୍ୟନ୍ତ ଆମେ କୌଣସି ସରକାରଙ୍କ ପାଖରୁ ଆମର ପାରିଶ୍ରମିକ ପାଇନାହୁଁ। ତେଣୁ ଆମେ ଏ ବିଷୟରେ ଆମେ ବିଡ଼ିଓ, ବିପିଏମ୍, ବିପିସି, ଡିପିସି, ଡିପିଏମ୍ ସମସ୍ତଙ୍କୁ, କଲେକ୍ଟର ସାର୍ ସମସ୍ତଙ୍କୁ ଆମେ ଦାବିପତ୍ର ପ୍ରଦାନ କରୁଅଛୁ।
ଯଦି ଦାବି ପୂରଣ ନ ହୁଏ?
ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛୁ।
ସେ ନାମ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ଅମ୍ବରୀଶ କୁମାର ପରିଡ଼ା, ଏଲ୍ଏସ୍ପି, ଭୋଗରାଇ ବ୍ଲକ।
କ'ଣ ପାଇଁ ଦାବି?
ଓଏଲ୍ଏମ୍ ଏବଂ ମିଶନ ଶକ୍ତି ବିଭାଗ ତରଫରୁ ଆମେ ଜିପିଏଲ୍ଏଫ୍ ଅଧୀନସ୍ଥ କାର୍ଯ୍ୟରତ ଅଛୁ। ଆଜକୁ ଦୀର୍ଘ 9 ମାସ ଧରି ଆମେ ଆମର ପାରିଶ୍ରମିକ ପାଇନାହୁଁ। ଆମେ ଛଅ ଗୋଟି କେଡର ଏଲ୍ଏସ୍ପି, ଏମ୍ବିକେ, କୃଷିମିତ୍ର, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର, ସିଆର୍ପି ସମସ୍ତେ ଛଅ ଗୋଟି କେଡର ଜିପିଏଲ୍ଏଫ୍ ଅଧୀନରେ କାର୍ଯ୍ୟରତ ଥିବା ସ୍ଥଳେ ଏପର୍ଯ୍ୟନ୍ତ ସରକାର ଆଜକୁ 9 ମାସ ଧରି ଆମର ପାରିଶ୍ରମିକ, ଗସ୍ତ ଖର୍ଚ୍ଚ, ମୋବାଇଲ ବିଲ୍ ଏଗୁଡ଼ା ପଇଠ ନ କରିବା ହେତୁ ଆମେ ବାଧ୍ୟ ହୋଇ ବାରମ୍ବାର ସରକାରଙ୍କ ଦୃଷ୍ଟିଗୋଚର କରିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ସରକାର ଆମ କଥା ଶୁଣିନଥିବା ହେତୁ ଆମେ ଆଜି ନିଷ୍ପତ୍ତି ନେଇଛୁ ଯେ ଆଜି ଆମେ ବିଡ଼ିଓ, ବିପିଏମ୍, ଆମର ବିପିସି, ଡିପିସି, ଡିପିଏମ୍, କଲେକ୍ଟର ସାର୍ ସମସ୍ତଙ୍କୁ ଏ ବାବଦରେ ଅବଗତ କରାଉଛୁ। ଯଦି ସରକାର ଆମର ଏଇ ବକ୍ତବ୍ୟ ମାନି ନ ନେବେ, ତାହେଲେ ଆମେ ଆସନ୍ତା 9 ତାରିଖକୁ ରାଲି କରି ଭୁବନେଶ୍ୱର ରାଜରାସ୍ତାରେ ବସିବୁ।
ମୋ ନାମ ଶ୍ରୀମତୀ ଗୌରାଣୀ ଗିରି। ମୁଁ ଭୋଗରାଇ ବ୍ଲକର ଗୁନେବସାଣ ପଞ୍ଚାୟତର ସିଆର୍ପି ଅଛି। ଆଜି ଆମେ ଛଅ ଗୋଟି କେଡର ବ୍ଲକରେ ବିଡ଼ିଓ ସାର୍ଙ୍କୁ, ବିପି ସାର୍ଙ୍କୁ ଆମର ଦାବିପତ୍ର ଦେବା ପାଇଁ ଆସିଥିଲୁ। ଦୀର୍ଘ 6-9 ମାସ ହେଲା ଆମେ କୌଣସି ପାରିଶ୍ରମିକ ପାଇପାରୁନାହୁଁ। ଫଳରେ ଆମ ପରିବାର ବହୁତ ଦୁଃଖ କଷ୍ଟରେ ଚଳୁଛି। ଆଉ ଆମେ ସ୍କୁଟି ଆଣିଥିଲୁ, ତାର ଋଣ ଶୋଧ କରିପାରୁନାହିଁ। ଯେହେତୁ ଆମେ ପିଲା ଛୁଆକୁ ସ୍କୁଲରେ ପଢ଼େଇ ପାରୁନାହିଁ। ଆଉ ବଜାର ଯେଉଁ ଦରଦାମ ବୃଦ୍ଧି ପାଉଛି, ତାହା ଆମେ ଚଳିବା ବହୁତ କଷ୍ଟକର ହେଇପଡ଼ୁଛି। ଫଳରେ ଆମେ ସରକାରଙ୍କର ନିବେଦନ ଯେ ଆମର 9 ମାସର ପ୍ରାପ୍ୟ ଆମକୁ ମିଳୁ, ନହେଲେ ଆମେ ରାଜରାସ୍ତାରେ ଆସନ୍ତା 9 ତାରିଖ ଦିନ ବସିବୁ ବୋଲି ନିଷ୍ପତ୍ତି ନେଇଛୁ।
ମୁଁ ଶ୍ରୀ ନାରାୟଣ ଚନ୍ଦ୍ର ବାରିକ, ମା ଆମର ଗୁଣସର୍ଥା ପଞ୍ଚାୟତରେ ପ୍ରାଣୀମିତ୍ର ରୂପେ କାର୍ଯ୍ୟ କରି ଆସୁଛି। ତ ଏଠିକି ଆମେ ସରକାରଙ୍କୁ ଆମର ଦାବିପତ୍ର ଦେବାକୁ ଆସିଥିଲୁ। ଦୀର୍ଘ 9 ମାସ ଧରି ଆମେ ପାରିଶ୍ରମିକ ପାଇନୁ। ଦେଖନ୍ତୁ, ମୁଁ ସରକାରଙ୍କୁ ଏଠି ଅନୁରୋଧ କରୁଛି, ଆମର ଜଣେ ଭାଇ ଯିଏକି ଏଇ ଦରମା ପତ୍ର ଅଭାବରୁ ପଇସା ପତ୍ର ପାଇପାରିଲେନି, ସେ ଯାହାକି ଔଷଧ ରୂପେ ପାଇପାରିନି ଏବଂ ସେ ଡେଥ୍ କରିଗଲେ। ତେଣୁ ମୁଁ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛି ଯେ ଆମ ଗୁହାରି ଟିକେ ଶୁଣନ୍ତୁ, କାରଣ ଆଜିର ବଜାରରେ ଗୋଟେ ଚଳିବା ପାଇଁ ନୀତିଦିନିଆ ଦିନକୁ କେତେ ଟିକେ ପଇସା ଦରକାର ହେବ। ତେଣୁ ଆମ ପାଖରେ ସେମିତି ଚଳିବା ପାଇଁ ଦୀର୍ଘ 9 ମାସ ହେଲା, ଗୋଟେ ଦିନ ଆପଣ ବିନା ପଇସାରେ ଚଳିକି ଦେଖାନ୍ତୁ ଆଜିକା ଦୁନିଆରେ। ତ ଆମେ ଦୀର୍ଘ 9 ମାସ ଧରି ଆମେ ପାରିଶ୍ରମିକ ପାଇନାହୁଁ। ତେଣୁ ଆମ ଭାଇମାନେ ବି କିଛି ରୋଗାଗ୍ରସ୍ତ ହେଇଛନ୍ତି, ଯେଉଁମାନେ ଔଷଧ ଟୋପାଏ ବି ପାଇପାରୁନାହାନ୍ତି। ଦିଦିମାନେ ଘର ଚଳିବାରେ କଷ୍ଟ ହେଉଛି। ତେଣୁ ଆମକୁ ବିନମ୍ର ଆମେ ସରକାରଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରି ଆସିଛୁ। ଆଜି ମଧ୍ୟ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ବିନୟ ଅନୁରୋଧ କରୁଛୁ ଯେ ଆମ ଟିକେ ପାରିଶ୍ରମିକ ଆମକୁ ଦୃଷ୍ଟି ଆକର୍ଷଣ କରନ୍ତୁ, ଆମେ ଯେମିତି ସମସ୍ତେ ପାରିଶ୍ରମିକ ଟିକେ ପାଇପାରିବେ, ସେଇ ପ୍ରକାର ଟିକେ ଚେଷ୍ଟା କରନ୍ତୁ।
ସିଏ ଦାବିପତ୍ର ଦେଇଛନ୍ତି, ତାଙ୍କର ପାରିଶ୍ରମିକ କିଛି ମାସର ସେ ପାଇନାହାନ୍ତି। ତାକୁ ଆମେ ଜିଲ୍ଲାପାଳଙ୍କୁ ଫରୱାର୍ଡ଼ କରିବୁ, ସେ ଅନୁସାରେ ନେକ୍ସଟ ପଦକ୍ଷେପ ନିଆଯିବ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସ୍ୱପ୍ନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।